ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ମୋର ପୁରୁଣା ତାଇକୁ ସଫା କରିବି, ସେ ପୁଣି ମେଡ଼ିସିନ ଖୋଳାରେ। ଆପଣଙ୍କ ପାଖରେ ବି ମେଡ଼ିସିନ ଖୋଳା ଥିଲେ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ତାହାକୁ ଫୋପାଡ଼ିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମାସେ ପୁରୁଣା ତାଇକୁ ନେଇଛି। ଏଇ ତାଇ ଚାରିପଟେ କେମିତି ମଇଳା ଭଲ ଲାଗିକି ରହିଛି। ତ ଏଇ ତାଇଟାକୁ ମୁଁ ନର୍ମାଲ୍ ୱାଶ୍ କରେ, ଏମିତି ହାର୍ଡ଼ ୱାଶ୍ କରେନି। ନର୍ମାଲ୍ ୱାଶ୍ କରିବା ଦ୍ୱାରା ଏ ସାଇଡ଼୍ରେ ମଇଳା ଗୁଡ଼ିକ ଜମିଯାଇଛି, ମଝିରେ ମଧ୍ୟ କଳା ପଡ଼ିଯାଇଛି। ପରଟା କିମ୍ବା ଭଜାଭଜି କରିବା ଦ୍ୱାରା ତାଇ ଗୁଡ଼ାକ ଏମିତି ମଇଳା ହୋଇଯାଇଥାଏ। ତ ଏଇ ତାଇକୁ ସଫା କରିବା ବାସ୍ ମେଡ଼ିସିନ ଖୋଳାରେ ତାକୁ ସଫା କରିବା ବହୁତ ସହଜ। ମୁଁ ଯେଉଁ ଟାଇପ୍ର ସଫା କରୁଛି, ଆପଣ ବାସ୍ ଗୋଟେ ଥର ଏଇ ଟାଇପ୍ର ସଫା କରନ୍ତୁ, ଦେଖିବେ ଆପଣଙ୍କ ତାଇ ପୁରା ଚକାଚକ ହୋଇଯିବ। ତ ପ୍ରଥମେ ଗୋଟିଏ ଲେମ୍ବୁ ଫାଳ ନେବା। ଲେମ୍ବୁ ଫାଳକୁ ପ୍ରେସ୍ କରିକି ସେଇ ତାୱା ଚାରିପଟେ ରଗଡ଼ି ନେବା। ଏଇ ତାୱା ଚାରିପଟେ ରଗଡ଼ିବା ଦ୍ୱାରା ଲେମ୍ବୁରେ ଥିବା ରସ ଗୁଡ଼ିକ ସେଇ ତାଇ ଚାରିପଟେ ଲାଗିଥାଏ। ଲେମ୍ବୁରେ ସିଟ୍ରିକ୍ ଏସିଡ଼୍ ରହିବା ଦ୍ୱାରା ଲେମ୍ବୁ ମଇଳାରେ ଘୋଷାଡ଼ି ହେଲେ ସେ ମଇଳା ଗୁଡ଼ିକ ପୁରା ସଫ୍ଟ ହୋଇଥାଏ। ତ ଏମିତି ଭଲ ଭାବରେ ମୁଁ ଲେମ୍ବୁଟାକୁ ପୁରା ତାହିରେ ଘୋଷାଡ଼ି ନେବି। ଘୋଷାଡ଼ି ନେବା ଦ୍ୱାରା ଲେମ୍ବୁରେ ଯାହା ବି ରସ ଥିବ, ସେଇ ରସ ଗୁଡ଼ିକ ତାହିରେ ଆସିଯିବ। ତ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 5 ମିନିଟ୍ ଗରମ କରିସାରିଲା ପରେ ତାୱାକୁ ମୁଁ ସେଥିରେ ଏବେ ଲେମ୍ବୁ ଘୋଷାଡ଼ୁଛି। ବାସ୍, ଆପଣ ଏହିପରି ଭାବରେ ଆଗ ତାୱାକୁ ଅଳ୍ପ ହିଟ୍ କରିନେବେ। ଏଠି ଲେମ୍ବୁଟାକୁ ଭଲ ଭାବରେ ଘୋଷାଡ଼ି ନେଇଛି। ଆକୁ ଏବେ ଅଧିକ ଘୋଷାଡ଼ିବା ନାହିଁ, ଏ ଲେମ୍ବୁଟାକୁ ସାଇଡ଼୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ଖଣ୍ଡେ ଲୁଣ ନେଇଛି। ଲୁଣରେ ଖାରିଆ ଅଂଶ ରହିଥାଏ, ତ ଖାରିଆ ଅଂଶ ଏବଂ ଲେମ୍ବୁ ମିଶିଲେ ଭଲ ଭାବରେ ଏ ମଇଳା ଗୁଡ଼ିକୁ ସଫ୍ଟ କରିଦେଇଥାଏ। ଗୋଟେ ଚାମଚ ଖଣ୍ଡେ ଲୁଣ ନେଇଛି ଏବଂ ଗୋଟେ ଚାମଚ ଖଣ୍ଡେ ଏଠି ମୁଁ ମିଠା ସୋଡ଼ା ନେଇଛି। ଆପଣଙ୍କ ପାଖରେ ଭିନେଗାର ଥିଲେ ଆପଣମାନେ ଭିନେଗାର ନେବେ। ମୋ ପାଖରେ ଭିନେଗାର ନାହିଁ, ସେଥିପାଇଁ ମୁଁ ମିଠା ସୋଡ଼ା ନେଇଛି। ତ ଏହିପରି ଭାବରେ ମୁଁ ମିଠା ସୋଡ଼ା ଆଉ ଲୁଣକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମିଠା ସୋଡ଼ା ଆଉ ଲୁଣକୁ ଚାରିଆଡ଼େ ଭଲ ଭାବରେ ଖେଳେଇ ନେଇଛି ଏବଂ 3ରୁ 4 ମିନିଟ୍ ପାଇଁ ତାକୁ ଏମିତି ସାଇଡ଼୍ ସାଇଡ଼୍ କରିକି ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଠି ପାଣି ପକାଇକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ପାଣି ପକାଇବା ଦ୍ୱାରା ମଇଳା ଗୁଡ଼ିକ କେମିତି ଉପରେ ଫ୍ଲୋଟ୍ କରିବାକୁ ଲାଗିଲାଣି। ତ ବାସ୍, ଆମକୁ ଏମିତି କରିବାର ଅଛି। ଲୁଣ ଆଉ ମିଠା ସୋଡ଼ାକୁ ପାଣି ଅଳ୍ପ ପକାଇକି କଡ଼େଇ ପୁରା ତାଇଟାରେ ଖେଳେଇବାର ଅଛି। ତ ଆପଣମାନେ ଦେଖିପାରୁଥିବେ, କେମିତି ମଇଳା ଗୁଡ଼ିକ ତାୱା ଉପରେ ଫ୍ଲୋଟ୍ କରିବାକୁ ଲାଗିଲାଣି। ଏମିତି କରିସାରିବା ପରେ ଏଥର ମୁଁ ଗୋଟେ ଲେମ୍ବୁ ନେଇଛି। ସେଇ ଲେମ୍ବୁକୁ ସେ କଡ଼େଇକୁ ଧରିକି ରଗଡ଼ି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ, ନହେଲେ ହାତ ପୋଡ଼ିବାର ସମ୍ଭାବନା ଥାଏ। ତ ଲେମ୍ବୁକୁ ଘୋଷାଡ଼ି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲେମ୍ବୁକୁ ଘୋଷାଡ଼ି ନେଇଥିଲି ଏବଂ ଘୋଷାଡ଼ି ସାରିବା ପରେ ଏ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିଦେଇଥିଲି। ତ ଏଠି ଗୋଟେ ମେଡ଼ିସିନ ଖୋଳା ନେବା। ସେ ମେଡ଼ିସିନ ଖୋଳାରେ ଆପଣ ଯେକୌଣସି ମେଡ଼ିସିନ ଖୋଳା ନେଇପାରିବେ। ଏଥର ତାହିରେ ପାଣି ଦେଇକି ପାଣି ଅଳ୍ପ କିଛି ପକାଇ ନେବା, ଯାହାଫଳରେ ସହଜ ହେବ। ତ ଏଠି ସେହି ମେଡ଼ିସିନ ଖୋଳାରେ ଗୋଟେ ସାଇଡ଼୍ରୁ ତାୱାକୁ ମୁଁ ରବ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ଗୋଟେ ତାୱାର ଗୋଟେ ରବ୍ କରିବା ଫଳରେ ମଇଳା ଗୁଡ଼ାକ କେମିତି ପୁରା ମଇଳା ବାହାରି ଆସିଛି। ତ ଏମିତି ହାଲକା ହାତରେ ତାକୁ ପ୍ରେସ୍ କରି କରିକି ସଫା କରିନେବେ। ଦେଖିପାରୁଥିବେ ଆପଣମାନେ, କେମିତି ସଫା ହୋଇଯାଇଛି। ଏହିପରି ଭାବରେ ମୁଁ ଏଣ୍ଟାୟାର ତାୱାକୁ ସଫା କରିନେବି, ରଗଡ଼ିକି ସଫା କରିନେବି। ତ ଦେଖିପାରୁଥିବେ କେମିତି କ୍ଲିନ୍ ହୋଇଯାଇଛି। ଏହିପରି ଭାବରେ ଚାଲନ୍ତୁ ଏଣ୍ଟାୟାର ତାୱାକୁ ସଫା କରିନେବା, ସେ ପୁଣି ମେଡ଼ିସିନ ଖୋଳାରେ। କୌଣସି ସ୍କ୍ରବର ଲଗାଇବା ଦରକାର ନାହିଁ କି କୌଣସି ଆଲୁମିନିୟମର ସ୍କ୍ରବ୍ ଦରକାର ନାହିଁ। ତ ଏମିତି ରଗଡ଼ି ରଗଡ଼ିକି ଭଲ ଭାବରେ ସଫା କରିନେବେ। ଲୁଣ, ସୋଢ଼ା ଆଉ ଲେମ୍ବୁ ମିଶିବା ଦ୍ୱାରା ପୁରା ମଇଳା ଗୁଡ଼ିକ ନରମ ହୋଇଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଉ 10ରୁ 12 ମିନିଟ୍ ଲାଗିଲା ମୋତେ ଏହାକୁ ସଫା କରିବାକୁ, କିନ୍ତୁ ଇଏ ବିଲକୁଲ ବି ନୂଆ ପରିକା ହେଇଗଲା। ଟାଇମ୍ ଲାଗିବାରେ କିଛି ନାହିଁ, ବାସ୍ ସାମାନ୍ୟ ନୂଆ ହେଇଯିବାର ଅଛି। ମୁଁ ଏଠି କିଛି ଡିଟର୍ଜେଣ୍ଟ ପାଉଡ଼ର ନେଇଛି, ଆପଣ ଯେକୌଣସି ଚାହିଁଲେ ନେଇପାରିବେ। ତ ଏଠି ମୁଁ ଡିଟର୍ଜେଣ୍ଟ ପାଉଡ଼ର ନେଇକି ତାକୁ ଆଉ ଟିକେ ରବ୍ କରିନେବି, ଯାହାଫଳରେ ଯାହା ବି କଳା ମଇଳା ଥିବ ବାହାରି ପଡ଼ିବ। ତ ଏଠି ଡିଟର୍ଜେଣ୍ଟ ପାଉଡ଼ର ପକାଇ ସାରିଲା ପରେ ମୁଁ ଏଠି କିଛି ପାଣି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେମିତି ମଇଳା ଗୁଡ଼ିକ ଛାଡ଼ି ଯାଇଛି। ଆଉ ଯାହା ବି ରହିଲା, ଏ ଏକା ଥରକରେ ଛାଡ଼ିବନି, କାହିଁକି ନା ବେଶୀ ଦିନ ହେଲା ମଇଳା ଜମିକି ରହିଛି, ତ ସେଥିପାଇଁ ଛାଡ଼ିବନି। ଏ ଯାହା ବି ମଇଳା ରହିଲା, ତାକୁ ଏମିତି ରେଗୁଲାର 2ରୁ 3 ଦିନ ପର୍ଯ୍ୟନ୍ତ ସଫା କରିବା ଦ୍ୱାରା ଏ ଚିକଣ ହୋଇଯାଇଥାଏ। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆପଣମାନେ ମେସେଜ୍ ଜରିଆରେ ମୋତେ ଭିଡ଼ିଓ କେମିତି ଲାଗିଲା ଜଣାନ୍ତୁ। ତ ଏହିପରି ଭାବରେ ପୁରା ତାୱାକୁ ସଫା କରିବେ, ମୁଁ ଯେଉଁ ଟିପ୍ସରେ ବତେଇଛି। ତ ଦେଖିବେ, ତାୱାଟି ପୁରା ଚିକ୍ ଚିକ୍ କରିବ। ଆଉ ଯାହା ବି ରହିବ, ରେଗୁଲାର ସଫା ଦ୍ୱାରା ସଫା ହୋଇଯିବ।